ଫ୍ରେଣ୍ଡସ୍, ଦେଖିପାରିବେ ରାତିରେ ଆମ ଗୁନି ପୁରା ଗଛ ଉପରେ ଚଢ଼ିଥିଲା। ଆଉ ଫ୍ରେଣ୍ଡସ୍, ଦେଖିପାରିବେ ଆମ ଘର ସେପଟେ ଅଛି ତ ଅନ୍ଧାରରେ। ଆଉ ସେପଟେ ଗୋଟେ ଯାଉଛି ଦେଖନ୍ତୁ ଜଣେ ଲାଇଟ୍ ମାରି ମାରି। ତ ଫ୍ରେଣ୍ଡସ୍, ଆମର ଘରକୁ ଯାଉଛି, ଦେଖ କେତେ ଅନ୍ଧାର, ଆମେ କେତେ ଅନ୍ଧାର ରହୁଛେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି ଆମ ଘର, ଦେଖିପାରିବେ କେତେ ଅନ୍ଧାରରେ ଅଛୁ ଆମେ। ଆଉ ସେପଟେ ବି କୁକୁରଟା ଏଇଠି ଦୌଡ଼ିକି ପଳେଇ ଆଇଲେ, ଡର ଲାଗୁଛି, ବେଶୀ ଭିଡ଼ିଓ ବନେଇଲେ ଡର ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରିବେ ଏମିତି ଜାଗାରେ ଆମେ ରହୁଛେ, ପୁରା ଗଛ, ସବୁଆଡ଼େ ଗଛ ଦେଖିପାରିବେ, ଏପଟେ ବି ମଧ୍ୟ। ଆଉ ଏଇଟା ଆମ କୁକୁର, ଏଇଟା ଆମ ବିଲେଇ। ଆଉ ଫ୍ରେଣ୍ଡସ୍, ଦେଖିପାରିବେ ଆମ ଘର ଏପଟେ ଅଛି। ଏପଟେ ଏଇଟା ଆକ୍ଚୁଆଲି ଆମ ରୁମ୍, ରୋଷେଇ ରୁମ୍ କବାଟଟା। ଆଉ ସେପଟେ ଏଇଠି ଆମ ସାଇକେଲ ଥୁଆ ହେଇଛି। ସେପଟେ ଆମର ମେନ୍ ଗେଟ୍ ଅଛି, ଆପଣମାନଙ୍କୁ ଦେଖିବି ଚାଲନ୍ତୁ, ଦେଖିପାରିବେ ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ଆମର ମେନ୍ ଗେଟ୍, କବାଟ ଯିବା ଦୁଆର ଯିବା ପାଇଁ। ଆଉ ଏଇଟା ହେଉଛି ଆଇନାଟା ବାହାରେ ଲଗାଇଛି। ଏଇଟା ଆମ ଝରକା, ଏଇଟା ବାହାରକୁ ଯିବା ପାଇଁ ରାସ୍ତା। ତ ଫ୍ରେଣ୍ଡସ୍, ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରିବେ ବିଲେଇର ଆଖି କେମିତି ଜଳୁଥିଲା। କ'ଣ ହେଲା, ଏବେ ଧୋଇବ? ରାତିରେ? ତ ଫ୍ରେଣ୍ଡସ୍, ଦେଖିପାରିବେ ପାଗଲି ରାତିରେ ହାଣ୍ଡି ଧୋଇବା ପାଇଁ ଯାଉଛନ୍ତି। ସିଏ ବି ଗୋଟେ ଟର୍ଚ୍ଚ ଧରୁଛି, ମୁଁ ଗୋଟେ ମୋବାଇଲ ଲାଇଟ୍ ଧରିଛି, କ୍ୟାମେରା ୱିଥ୍। ତ ବର୍ତ୍ତମାନ ଆମେ ଖାଇସାରିଲୁ, ଏବେ ଏଇଟା ଧୁଆ ଧୋଇ ହେବ। ତ ଧୁଆ ଧୋଇ, ଆରେ କେତେ ଆଣିବ? ସବୁ ଧୋଇବ ରାତିରେ? ସକାଳେ ତ ଧୋଇବନି ନା, ସେଥିପାଇଁ ରାତିରେ ନେଇ ସବୁ ଧୋଇଦେବ। ଆଉ
ଆଉ କ'ଣ ଧୋଇଦେଲେ ସକାଳେ ଆଉ ଧୋଇବାକୁ ପଡ଼ିବନି, ସକାଳେ ସକାଳେ ରୋଷେଇ ହବ।
ଏତେ ବଡ଼ ହାଣ୍ଡିରେ ରୋଷେଇ କରୁଛ ଭାତ? ଦୁଇଟା ହାଣ୍ଡି?
ନା, ମୁଁ ସେ ହାଣ୍ଡିଆ ଭାତ।
ତ ଫ୍ରେଣ୍ଡସ୍, କାହିଁକିନା ଆମେ ରାତିରେ ନେଇ ସବୁ କିଛି କାମ ସରେଇ ଦେଇଥାଉ, ଆଉ ସକାଳ ହେଲା ବେଳକୁ ରୋଷେଇବାସ କରିବା ପାଇଁ ସୁବିଧା ହୁଏ। ଆମେ ଏଇ ବଡ଼ ଯେଉଁ ହାଣ୍ଡି ଦେଖୁଛନ୍ତି, ଏଇ ବଡ଼ ହାଣ୍ଡିଟା, ଆଉ ଏଇ ବଡ଼ ହାଣ୍ଡିରେ ଆମେ ହାଣ୍ଡିଆ ଭାତ ରୋଷେଇ କରୁଛୁ। ହାଣ୍ଡିଆ ଭାତ କେମିତି ହୁଏ ଆଉ ହାଣ୍ଡିଆ କ'ଣ ଆପଣମାନେ ତ ଜାଣିଥିବେ, ଯେହେତୁ ଆପଣମାନେ ମୋ ସବସ୍କ୍ରାଇବର ଜାଣିଥିବେ। ତ ଫ୍ରେଣ୍ଡସ୍, ବତୁରେଇ ଦେବ, କାଲି ସକାଳୁ ଧୋଇବାକୁ ପଡ଼ିବ। ହଉ ତାହେଲେ ବତୁରେଇ ଦିଅ, କାଲି ସକାଳୁ ଧୋଇବ। ଆଉ ତାହେଲେ ସେତିକି କାଲି ଧୋଇଦେବ, ଆଉ ଏଇକି ସବୁ ଧୋଇଦେବ ନା? ହଁ, ତ ଫ୍ରେଣ୍ଡସ୍, ଦେଖିପାରିବେ ଆମେ ଏତେ ରାତିରେ ଧୁଆ ଧୋଇ କରୁଛେ। ରାତି ପ୍ରାୟ 10:30 11ଟା ହେଇଯିବ, ଆମେ ଧୁଆ ଧୋଇ କରିକି ରଖୁଛେ। ଶୀଘ୍ର ଧୁଅ, ମୋତେ ନିଦ ଲାଗିଲାଣି। ତ ଫ୍ରେଣ୍ଡସ୍, ରାତିରେ ଖାଇବାକୁ ଦିଆଯାଉଛି ଆମ କୁକୁରଟାକୁ ଭାତ, ଖାଲି ଭାତ ଦିଆହେଉଛି। ତ ସିଏ ଖାଉଛି, ଭୋକ ବି ଲାଗୁଛି ବୋଧେ। ଆବେ ତୁ ଯା ନା ଭାଇ। ତ ଫ୍ରେଣ୍ଡସ୍, ଦେଖିପାରିବେ ରାତି 11ଟା 12ଟା ବେଳକୁ ଏଇସବୁ ଘଟଣା।
ଦେଖିପାରିବେ ସେ କୁକୁରର ଆଖି କେମିତି ଜଳୁଛି। ବୋପା, ମୋତେ ତ ପୁରା ଡର ଲାଗୁଛି। ଏ ମା ଲୋ, ସେ ଡରି ପଳେଇଲା। ଆମ ଗୁନିକୁ ଦେଖନ୍ତୁ, ସେ ଗୁନି ନିଦ ଲାଗୁନି ୟାକୁ, ନିଦ ଲାଗୁନି। ଖାଲି ଲୋକ ଶୋଇଲେ ସିଏ ବି ଶୋଇବ। ତ ଫ୍ରେଣ୍ଡସ୍, ଗୋଟେ କୁକୁରଟା ଖାଇଲାନି ଭାତ, ତ ଏଇଠି ସିଆଡ଼େ ପଳେଇଛି। ଏଇଠି କୁତୁ ଖାଇବୁନି? ଆଁ, ଭାତ ଖାଇବୁନି? ବୋପାଲୋ, ତୋ ଆଖି ଯେମିତି ଜଳୁଛି ନା, ମୋତେ ଡର ଲାଗୁଛି ପୁରା। ଆମ ଗୁନି ଏଇଠି ଅନେଇଛି ତାକୁ। ଆଉ ଗୋଟେ କୁକୁରଟା ସେଇଠି ସେଇ ସିଧାରେ, ହଁ, ଏଇଠି ଦେଖିପାରିବେ, ସେପଟେ ତା ଆଖିଟା ଦେଖାଯାଉଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏତିକିରେ ରଖିବି, ଡର ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେତିକି ରଖିଦେଉଛି ମୁଁ ଭିଡ଼ିଓଟା।